ଏଇଭଳି ଭାବରେ ରାଜ୍ୟରେ, ଏ ନିଅଣ୍ଟିଆ ଗରିବ ରାଜ୍ୟରେ ପ୍ରତ୍ୟେକ ଦିନ ବିଧାନସଭା ଚାଲିବା ପାଇଁ 52ରୁ 53 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ମଧ୍ୟ 42 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ମଧ୍ୟ ନିଯୁକ୍ତ ଜଗୁଛନ୍ତି ତାଙ୍କୁ, ବିଧାୟକମାନଙ୍କୁ। ଏହାରି ଭିତରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ଦିନ, କିନ୍ତୁ ଫଳ କ'ଣ ମିଳୁଛି? ରାଜ୍ୟବାସୀ ପାଉଛନ୍ତି କ'ଣ? ଯେତେବେଳେ ବାଜପେୟୀଙ୍କର ଫ୍ଲୋରରେ ମଧ୍ୟ ତାଙ୍କ ଟେଷ୍ଟ କରାଗଲା, ଅନାସ୍ଥା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଗୋଟିଏ ଭୋଟ ପାଇଁ ବାଜପେୟୀ ସରକାର ମଧ୍ୟ ଗଳି ପଡ଼ିଲା। ମାତ୍ର 13 ଦିନର ସରକାର ଭୁଷୁଡ଼ିକି ବର୍ବାଦ ହୋଇଯାଇଥିଲା। ଆଉ ଏଇ ଘଟଣାକୁ ସାରା ଦେଶବାସୀ ଏବେ ବି ଭୁଲି ନାହାନ୍ତି। ବିଜୁ ଜନତା ଦଳ ଭରସାରେ ଅନାସ୍ଥା ଡାକିଥିଲା ବୋଲିକି ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କ ପାଖରେ ମଧ୍ୟ 14+1 ସିପିଏମ୍ ବିଧାୟକ ମିଶାଇକି 15 ଜଣଙ୍କ ସମର୍ଥନ ଥିବା ସତ୍ତ୍ୱେ ଏ ପ୍ରସ୍ତାବକୁ ମୋହର ଦେବା କଥା। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ସରକାରୀ ଦଳ ବିରୋଧୀ ଦଳକୁ ସମ୍ମାନ ଦେବା ପରିବର୍ତ୍ତେ ମନମୁଖୀ ଶାସନ କରନ୍ତି, ଆଉ ଯାହାକି ବାଚସ୍ପତିଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ପାଳନ କରାଯାଏ, ତାହାକୁ ନେଇକି ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି। ଯେତେବେଳେ କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବକୁ ନେଇକି ଗତ 25 ଦିନ ହେଇଯିବ ବିଧାନସଭାକୁ ଅପେକ୍ଷା କରିଥିଲା, କିନ୍ତୁ ଆଜିକି 4 ଦିନ ହେଇଯିବ ବିଧାନସଭାରେ ଅଚଳାବସ୍ଥା ଏତେ ଜୋରରେ ଥିଲା ଯେ ବିଧାନସଭାକୁ ନଚଲେଇ ଦେବା ପାଇଁ ବିରୋଧୀ କଂଗ୍ରେସ ଓ ବିଜେଡ଼ିକୁ ମଧ୍ୟ ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ କରିଛି। କିନ୍ତୁ ଆଜି ଅନାସ୍ଥା ପ୍ରସ୍ତାବ ଉପରେ କଂଗ୍ରେସ ଆଲୋଚନା କରିବା ପାଇଁ ଚାହୁଁଥିଲା, ଏ ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। କ'ଣ ପାଇଁ? ଯେତେବେଳେ 147 ଜଣ ବିଧାୟକ ଅଛନ୍ତି ଓଡ଼ିଶାରେ, 10% ହିସାବରେ ଯଦି ଦେଖାଯିବ, କଂଗ୍ରେସ ପାଖରେ ମଧ୍ୟ 14 ଜଣ ବିଧାୟକ ଅଛନ୍ତି। ତା ସହିତ ମଧ୍ୟ ବଣେଇ ବିଧାୟକ ସିପିଏମ୍ର ଅଛନ୍ତି ଲକ୍ଷ୍ମଣ ମୁଣ୍ଡା। ଦେଖିବା ପାଇଁ ଗଲେ 15 ଜଣ ବିଧାୟକ ମଧ୍ୟ ଅନାସ୍ଥା ପ୍ରସ୍ତାବରେ ଭାଗ ନେଇପାରିବେ। ପରବର୍ତ୍ତୀ ସମୟରେ ସେ ବାଲାଟ ପେପରରେ ଭୋଟ ହେବ କି ବାଚନିକ ଭୋଟ ହେବ, ତା ବଡ଼ କଥା ନୁହେଁ। କିନ୍ତୁ ଯେଉଁ ଅନାସ୍ଥାକୁ ଏତେ ଜୋରରେ କଂଗ୍ରେସ ଦଳ ତାଙ୍କ ବିଚାରଧାରାକୁ କେମିତି ଭାବିକି ଅନାସ୍ଥା ଡାକିଥିଲେ, ତାକୁ ସାମ୍ନା ନ କରିପାରି ବର୍ତ୍ତମାନ ସରକାର ଦଳ ପଛଘୁଞ୍ଚା ଦେଇଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ବିରୋଧରେ ଆଜି କଂଗ୍ରେସ ବିଧାୟକମାନେ ଧାରଣା ଦେଇଛନ୍ତି। ଏ ଧାରଣା ମଧ୍ୟ ବର୍ତ୍ତମାନ ଲାଗି ରହିଛି। ଯେତେବେଳେ ସରକାରୀ ଦଳ ବିରୋଧୀ ଦଳମାନଙ୍କୁ ସମ୍ମାନ ଦେବାରେ ଅବହେଳା କରିଛି ବୋଲି ଯେଉଁ ଅଭିଯୋଗ କଂଗ୍ରେସ ନେତାମାନେ କହିଛନ୍ତି, ଏହା ଉପରେ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ କୌଣସି ବିବୃତ୍ତି ମଧ୍ୟ ଦେଉନାହାନ୍ତି। ମିଡ଼ିଆ ମଧ୍ୟ ପ୍ରଶ୍ନ କଲେ ତାଙ୍କ ମୁହଁ ମଧ୍ୟ ଖୋଲୁନାହାନ୍ତି। କାହିଁକିନା ଯେତେବେଳେ କଂଗ୍ରେସ ବିଜୁ ଜନତା ଦଳ ଭରସାରେ ଅନାସ୍ଥା ଡାକିଥିଲା ବୋଲିକି ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କ ପାଖରେ ମଧ୍ୟ 14+1 ସିପିଏମ୍ ବିଧାୟକ ମିଶାଇକି 15 ଜଣଙ୍କ ସମର୍ଥନ ଥିବା ସତ୍ତ୍ୱେ ଏ ପ୍ରସ୍ତାବକୁ ମୋହର ନେବା କଥା। ପରବର୍ତ୍ତୀ ସମୟରେ ଜିତିବା ହାରିବା ବଡ଼ କଥା ନୁହେଁ, କିନ୍ତୁ ଏସବୁକୁ ଅମାନ୍ୟ କରିକି ସମ୍ବିଧାନର ପଦମର୍ଯ୍ୟାଦାକୁ ହାନି କରୁଛି କିଏ? ଯେତେବେଳେ ଆମେ ଯଦି ଇତିହାସକୁ ଯିବା, ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଯେତେବେଳେ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ କୋରାପୁଟର ଏମ୍ପି ଥିଲେ, କିନ୍ତୁ ରିଜାଇନ୍ ଦେଇନଥିଲେ। ଯେତେବେଳେ ବାଜପେୟୀଙ୍କର ଫ୍ଲୋରରେ ମଧ୍ୟ ତାଙ୍କ ଟେଷ୍ଟ କରାଗଲା, ଅନାସ୍ଥା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଗୋଟିଏ ଭୋଟ ପାଇଁ ବାଜପେୟୀ ସରକାର ମଧ୍ୟ ଗଳି ପଡ଼ିଲା। ମାତ୍ର 13 ଦିନର ସରକାର ଭୁଷୁଡ଼ିକି ବର୍ବାଦ ହୋଇଯାଇଥିଲା। ଆଉ ଏଇ ଘଟଣାକୁ ସାରା ଦେଶବାସୀ ଏବେ ବି ଭୁଲି ନାହାନ୍ତି। କିନ୍ତୁ ଆଜି ଯେତେବେଳେ ସେଇ କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଅନାସ୍ଥାର ଡାକରା ଦେଉଛି, ଅନାସ୍ଥାକୁ ନେଇକି କାହିଁକି? ଯଦି ସରକାର କଂଗ୍ରେସର ମାତ୍ର 15-14 ବିଧାୟକକୁ ଭୟ କରୁଛନ୍ତି, କାଲି ଯେତେବେଳେ ବିଜେଡ଼ିରେ ମିଶ୍ରଣ ହେବ କଂଗ୍ରେସର କିମ୍ବା ବିଜେପି ବିରୋଧରେ କୌଣସି ବିଧାୟକମାନେ ଯାଇକି ତାକୁ ସମର୍ଥନ କରିବେ, ସେତେବେଳେ ଏମାନେ କରିବେ କ'ଣ? ଯେତେବେଳେ ରାଜ୍ୟବାସୀ ଚାହୁଁଛନ୍ତି ବିଧାନସଭାରେ ଅନାସ୍ଥା କଥା ହେଉ କି ରାଜ୍ୟର ସ୍ୱାର୍ଥକୁ ନେଇକି ହେଉ, ସାର କଥା ହେଉ କିମ୍ବା ଚାଷୀମାନଙ୍କର ବିଭିନ୍ନ ସମସ୍ୟା, ଆଇନ ଶୃଙ୍ଖଳା କଥା, ଏସବୁକୁ ସାମ୍ନା କରିବା ପାଇଁ 7 ଦିନିଆ ଦିବସକୁ ବିଧାନସଭାରେ ମଧ୍ୟ କରିବା ପାଇଁ ସରକାର ଅନୁମତି ନେଲେ। କିନ୍ତୁ ଆଜିକି 4 ଦିନ ବିତି ଯାଇଛି, ଏ ପର୍ଯ୍ୟନ୍ତ ବିଧାନସଭାରେ କି ଆଲୋଚନା ହେଇଛି? କେବଳ ସକାଳ 10ରେ ବିଧାୟକମାନେ ପହଞ୍ଚିବେ, ପ୍ରସ୍ତୁତ କାର୍ଯ୍ୟକ୍ରମ ହଉ ହଉ ସାଙ୍ଗେ ସାଙ୍ଗେ ମୁଲତବୀ ହେବ, ଗଣ୍ଡଗୋଳ ହେବ, 4ଟା ପର୍ଯ୍ୟନ୍ତ ମୁଲତବୀ, ତାପରେ ଆଉ ଗୋଟେ ରାଉଣ୍ଡ ହେବ, ତାପରେ ସକାଳୁ ମୁଲତବୀ ହେବ। ଏଇଭଳି ଭାବରେ ରାଜ୍ୟରେ, ଏ ନିଅଣ୍ଟିଆ ଗରିବ ରାଜ୍ୟରେ ପ୍ରତ୍ୟେକ ଦିନ ବିଧାନସଭା ଚାଲିବା ପାଇଁ 52ରୁ 53 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ମଧ୍ୟ 42 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ମଧ୍ୟ ନିଯୁକ୍ତ ଜଗୁଛନ୍ତି ତାଙ୍କୁ, ବିଧାୟକମାନଙ୍କୁ। ଏହାରି ଭିତରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ଦିନ, କିନ୍ତୁ ଫଳ କ'ଣ ମିଳୁଛି? ରାଜ୍ୟବାସୀ ପାଉଛନ୍ତି କ'ଣ? ଆଉ ବିଧାୟକମାନେ ମଧ୍ୟ ତାଙ୍କର ନଛୋଡ଼ବନ୍ଧା ନୀତିକି ଆପଣେଇଛନ୍ତି। କୌଣସି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ହେଇଥିଲେ ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏସବୁ କିଛି କାଳେ ବିଜୁ ଜନତା ଦଳ ବିଜେପିକୁ ସମର୍ଥନ କରିକି ଏଭଳି କରୁଛି ବୋଲିକି ମଧ୍ୟ ଲୋକମାନେ ଆଲୋଚନା କଲେଣି। କାହିଁକିନା ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉପରେ କୌଣସି ଆକ୍ସନ୍ ନ ନେବା ପଛରେ କାରଣ ହେଉଛି ଗୃହକୁ ମୁଲତବୀ କରିବା। କାହିଁକିନା ଯେତେବେଳେ ବିଧାନସଭା ଗୃହ ଆରମ୍ଭ ହେଉଛି, ଗୃହ ଆରମ୍ଭରୁ ବିଜୁ ଜନତା ଦଳ ଏବଂ ତା ସହିତ ପାଳି ଦେଇକି ମଧ୍ୟ କଂଗ୍ରେସ ଯେତିକି ବିରୋଧ ନ କରୁଛନ୍ତି, ବିଜେଡ଼ି ଜାଣିଶୁଣିକି ଅଚଳ କରୁଛି, କିଛି ଆଲୋଚନା କରାନଯାଉ। ଏହାରି ପଛରେ ରାଜ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ରାଜ୍ୟବାସୀ ମଧ୍ୟ ଚାହିଁ ବସିଛନ୍ତି ବିଧାନସଭାରେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବ, କିନ୍ତୁ ଏ ଆଲୋଚନାରେ କିଛି ହେବାର ନାହିଁ। କେବଳ ଲୋକମାନଙ୍କର ଟିକସ ପଇସାକୁ ବାଇଁ ବାଇଁ ଉଡ଼ାଯାଉଛି। ଆଉ ମାତ୍ର 3 ଦିନ ପରେ ବିଧାନସଭା ସରିଯିବ। ଆଉ ଏ ବିଧାନସଭା ସରିବା ପରେ ରାଜ୍ୟବାସୀ କେତେ ଫାଇଦା ପାଇଲେ ଏ ବିଧାନସଭା ଚାଲିବାକୁ ନେଇକି ବା କେତେ ଫାଇଦା ନ ପାଇଲେ, ଏ ପ୍ରସଙ୍ଗ ସାମ୍ନାକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ନିହାତି ବ୍ୟାକଫୁଟକୁ ପଳାଇବ। କାହିଁକିନା ମାତ୍ର ଦେଢ଼ ମାସର ସରକାରରେ ଲୋକମାନେ ଯେଉଁଭଳି ଭାବରେ ଆଶା କରିଥିଲେ ସରକାରଙ୍କ ଉପରେ, ତାହା କେତେ ଦୂର ଠିକ୍? ମୋହନ ମାଝୀଙ୍କର ପିପୁଲ ସିଏମ୍ ଫଣ୍ଡାକୁ ନେଇକି ରାଜ୍ୟବାସୀ କେତେ ଖୁସି ଅଛନ୍ତି? ବିଧାନସଭାରେ ମଧ୍ୟ ଏଭଳି ସବୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବା ଦରକାର। ଶୂନ୍ୟକାଳରେ ମଧ୍ୟ ଏ ପ୍ରସଙ୍ଗକୁ ରାଜ୍ୟବାସୀ ଦେଖିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲା, ବିଧାନସଭାକୁ ବନ୍ଦ କରୁଛି କିଏ? କଂଗ୍ରେସକୁ ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ଠିକ୍ସେ ସହଯୋଗ କରିପାରିଲା ନାହିଁ। ନବୀନ ବାବୁ ମଧ୍ୟ ଦିଲ୍ଲୀରେ ଅଛନ୍ତି। ତାଙ୍କ ନେତା ନଥିବାରୁ ତାଙ୍କ କର୍ମୀମାନେ ବା ନେତା ବିଧାୟକମାନେ କିଏ କାହାକୁ ମାନୁନାହାନ୍ତି। ମୁରବୀ ଶୂନ୍ୟ ହେଇକି ବିଜୁ ଜନତା ଦଳ ତାର ଯାହା ପାରୁଛି ତାହା ନିଷ୍ପତ୍ତି ନେଉଛି। ପ୍ରମିଳା ମଲ୍ଲିକଙ୍କ ମଧ୍ୟ ମୁଣ୍ଡ କାମ କରୁନି, ସିଏ ମଧ୍ୟ ବୟାନ ଦେବାରେ କୌଣସି ଭୁଲ କରୁନାହାନ୍ତି। ଇଏ ହେଉଛି ବର୍ତ୍ତମାନର ରାଜନୈତିକ ସ୍ଥିତି। ଯେତେବେଳେ ବିଜୁ ଜନତା ଦଳର ମାଲିକ ନାହାନ୍ତି, ତାଙ୍କୁ ମଧ୍ୟ ଭଲ ହଳ କରିକି ଭାରତୀୟ ଜନତା ପାର୍ଟି ବଢ଼ିଆ ଫାଇଦା ନେଉଛି। ବିଚରା କଂଗ୍ରେସ ଅନାସ୍ଥା ଡାକିକି ଆଜି ରାଜରାସ୍ତାରେ ନୁହେଁ, ବିଧାନସଭା ଭିତରେ ଗାନ୍ଧୀ ମୂର୍ତ୍ତିରେ ଧାରଣାରେ ବସିଛି। ଧାରଣା ଦେବା ପଛରେ କେତେ ବାଟ ଯାଇପାରିବେ? କାହିଁକିନା ଆଉ ମାତ୍ର 3 ଦିନ ହାତରେ ଅଛି। ବାଚସ୍ପତି ମଧ୍ୟ ଅନାସ୍ଥାକୁ ବୟକଟ୍ କରିସାରିଛନ୍ତି, ଅନାସ୍ଥାକୁ ଅଗ୍ରାହ୍ୟ କରିସାରିଛନ୍ତି। ଏବେ କଂଗ୍ରେସ କର୍ମୀ ବା କଂଗ୍ରେସ ନେତାମାନେ ଯେଉଁ ବୟାନ ଦେଇଥିଲେ, କ'ଣ କରିବେ ତା ବଡ଼ ପ୍ରଶ୍ନ ନୁହେଁ। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବାକି 3 ଦିନ ବିଧାନସଭା କେମିତି ଚାଲିବ, ତାହା ହେଉଛି ବଡ଼ ପ୍ରଶ୍ନ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।